ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।
ଗୋଟେ ପ୍ରୋଗ୍ରାମ ପାଇଁ ଦିଲ୍ଲୀ ଯାଇଥିଲି।
ହଁ।
ମୋ ଡ୍ୟାନ୍ସ ଦେଖି ଲୋକମାନେ ଏମିତି କାବା ହେଇଗଲେ ଯେ ମତେ 15ଟା ପ୍ରୋଗ୍ରାମ ମିଳିଗଲା।
ଥାଉ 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 ବେ, ଆଉ ନିଜ ଢୋଲ ନିଜେ ପିଟିନା ଫାଟିଯିବ।
ଆବେ ଢୋଲ କଣ ପିଟିଲି?
ଆଉ କଣ?
ଆବେ ଯୋଉଟା ସତ କଥା ସେଇଟା କହିଲି। ତା ଛଡା ମୋ ଷ୍ଟାଣ୍ଡାର୍ଡ ସେମିତି ହେଇନଥିଲେ ତୁ କଣ ମତେ ଷ୍ଟେସନ ପାଇଁ ଆସିଥାନ୍ତୁ?
କଣ? ହଁ। କଣ ହେଲା, କଣ ହେଲା? ତତେ ଷ୍ଟେସନ ହେବା ପାଇଁ ମୁଁ ଆଇଛି ବେ, ତତେ କଥା କହିଲା କିଏ?
ଜାଣିଛି ବେ।
କଣ ଜାଣିଛୁ?
ଜାଣିଛି, ଏତେ ଆଉ ବାହାନା କରନା।
କଣ ବାହାନା? ଆଚ୍ଛା, ଆଉ ଛାଡ଼ ସେ କଥା।
କହ।
ଆଚ୍ଛା, ମତେ କହିଲୁ, ଦିଲ୍ଲୀରୁ ମୋ ପାଇଁ କଣ ଆଣିଛୁ?
ଆଣିଛି ବେ।
କଣ?
ତୋ ଫେଭରେଟ ଜିନିଷ ଆଣିଛି।
ଦେଖିଲୁ କଣ ଆଣିଛୁ ଦେଖିଲୁ।
ଗୋଟେ ମିନିଟ୍।
ବେ ସିଗାରେଟ!
Foreign brand.
ବେ ଫରେନ୍ ବ୍ରାଣ୍ଡ।
ତୋର ସେ ଶସ୍ତା ଗୋଲ୍ଡ ଫ୍ଲାଗ ନବ।
ଏ ଏ ଶୁଣ ଶୁଣ ଶୁଣ, ଆମେ ତ ଏସବୁ ସିଗାରେଟ ଜାଣିଛେ, ଗୋଟା ଫରେନ୍ ବ୍ରାଣ୍ଡ କାଢ଼େ, ମୁଁ ଅଧା ତୁ ଅଧା ଟାଣିଦବା, ଦେଖିବା କେମିତି ଲାଗୁଛି ଏଇଟା, ଏ ଟେଷ୍ଟଟା କେମିତି ଲାଗୁଛି।
ଆ ହୁଁ
କାଢ଼େ କାଢୁ କାଢ଼।
ରହବେ।
କ'ଣ ରହି କ'ଣ ଟାଣ କହୁଛ?
ଏ ଡାହାଣ ଭଳିଆ କଣ ହଉଛୁ? ସିଗାରେଟ ଦେବି, ହେଲେ ତା ଆଗରୁ ପ୍ରମିସ କର, ମୁଁ ଯାହା ମାଗିବି ମତେ ଦବୁ।
ହଁ, କ'ଣ? ଓଇ, ତୁ କ'ଣ ମୋତେ ଜୀବନ ମାଗିବୁ?
ଭାବିନେ ତାଠାରୁ ଆହୁରି ବଡ କିଛି ହେଇପାରେ।
ଠିକ ଅଛି, ଦେବି।
ହୁଁ
ଆବେ ତୁ ହଉଛୁ ମୋ କ୍ଲୋଜ୍ ଫ୍ରେଣ୍ଡ, ଏତେ ବଡ଼ ଓଡ଼ିଶୀ ଡ୍ୟାନ୍ସର ହେଇବି ମୋ ମେଲୋଡି ପାର୍ଟିରେ ମୋ ଗୀତର ତାଳ ତାଳ ତୁ ନାଚୁ, ତୋରି ପାଇଁ ଆଜି ମୋ ମେଲୋଡି ପାର୍ଟିର ନା।
ହୁଁ
ଆବେ ତୁ ମାଗିବୁ ମୁଁ ଦେବିନି? କହ କ'ଣ ତୋର ଦରକାର, ମାଗ ମାଗ ମୋତେ ମାଗ।
ରହବେ, କଥାଟା କଣ କେମିତି କହିପାରିବି, ଅବାଗିଆ ଲାଗୁଛି।
କ'ଣ ଅବାଗିଆ ଲାଗୁଛି? ଏତେ ମୟୂର ଚନ୍ଦ୍ରିକା ଦେଖା ନା ବା। ମାଗ ମାଗ, କ'ଣ ମାଗିବାର ଅଛି? ଆରେ ମାଗ ମୋତେ।
ଟୋପାଏ ସିନ୍ଦୁର।
ହଁ ହଁ, ସିନ୍ଦୁର। ଆବେ ହେଇ, ତୁ ସବୁବେଳେ ମୋଠୁ ସିଗାରେଟ ମାଗି ଟାଣୁ, ମଝିରେ ମଝିରେ ବିୟର ବି ମାଗି ପିଉ, ଆଜି କ'ଣ ସିନ୍ଦୁର ମାଗିଲୁଣି ପୁଣି ଏ ପ୍ଲାଟଫର୍ମରେ? ବୁଝିଲୁ ସୋନମ, ତୋର ସେ ଜୋକଟା ଆଜି ପର୍ଯ୍ୟନ୍ତ ଗଲା।
ନାଇଁ ଆର୍ଯ୍ୟ, ମୁଁ ଜୋକ୍ କରୁନି, ମୁଁ ସତ କହୁଛି। ମୁଁ ତୋତେ ବହୁତ ଭଲ ପାଏ, ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ସୋନମ, ସୋନମ,
କହ ଆର୍ଯ୍ୟ, ତୁ ମତେ ସିନ୍ଦୁର ଦବୁ କି ନାହିଁ? କହ ଆର୍ଯ୍ୟ।
ପାଞ୍ଚଟା ଦୋକାନ ବୁଲିଲି, ଥଣ୍ଡା ପାଣି ମିଳିଲାନି, ନର୍ମାଲ।
ସଙ୍ଗୀତା ଭାଉଜ, ତମେ ଏ ପ୍ଲାଟଫର୍ମରେ କୁଆଡ଼େ ଯାଉଛ ନା କଣ?
ହଁ, ଆମ ଘରକୁ ଯାଉଛି।
ଆରେ ଆରେ ଆରେ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତମେ କଣ ଆଉଥରେ ବାହା ହେଇଗଲ ନା କଣ? ହଁ, ଆମ ଭଲ କରିଛ। ଏ ସଞ୍ଜୟ ଭାଇଟା ଗଲା ପରେ ତମେ ସାରା ଜୀବନ କେମିତି ଏକା ଏକା ବାଟ ଚାଲିଥାନ୍ତ? ଆଚ୍ଛା ଭାଉଜ, ପ୍ରଥମେ ମତେ କୁହ ତ, ତମ ଭଳି ଜଣେ ବିଧବା ମଥାରେ ସିନ୍ଦୁର ଦେଇଥିବା ସେ ମହାପୁରୁଷ ଜଣକ କିଏ?
ନାଇଁ, ମାନେ ମୁଁ
କଣ ନାଇଁ ମାନେ ମାନେ ହଉଛ, କହୁନ। ଭାଉଜ, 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 ପ୍ଲିଜ କୁହ ନା, କୁହ କୁହ।
ନାଇଁ।
ବାପରେ ବାପ, ଏତେ ଲାଜ! ଏଇ ଆର୍ଯ୍ୟ, ତୁ ତ ନିଶ୍ଚୟ ଜାଣିଥିବୁ ଆମ ସଙ୍ଗୀତା ଭାଉଜ କିଏ ଭାଇଛି, ଦେଖି କହିଲୁ, କହ। କହୁନୁ ଶୀଘ୍ର କହ, ସଙ୍ଗୀତା ଭାଉଜ କିଏ ଭାଇଛି କହ।
ସଙ୍ଗୀତାକୁ ବାହା ହେଇଥିବା ଲୋକଟା ହେଉଛି ମୁଁ।
ଆର୍ଯ୍ୟ,
ଆରେ ତୁ ତ ଏତେ ଦିନ ଦିଲ୍ଲୀରେ ଥିଲୁ, ତୋତେ ଖବରଟି ବି ଦେଇପାରିଲିନି, ଭାବିଲି ତୋତେ ଗୋଟେ ସରପ୍ରାଇଜ ଦେବି। ଏ ସୋନମ, ଏ ଆଚ୍ଛା କହିଲି ଦେଖି, ମୋ ସରପ୍ରାଇଜଟା କେମିତି ଲାଗିଲା? ନାଇଁ, ମୋତେ ଆଗେ କହ, ଆମ ଦି ଜଣଙ୍କ ଯୋଡ଼ି କେମିତି ମାନୁଛି କହ।
ବହୁତ ସୁନ୍ଦର ହେଇଛି ତମ ଦି ଜଣଙ୍କ ଯୋଡ଼ି, କୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କ ଯୋଡ଼ି ଭଳି ମାନୁଛି। Wish you happy marriage life. ଶୁଭ ବିବାହର ଢେର ସାରା ଶୁଭେଚ୍ଛା ତମ ଦୁହେଁଙ୍କୁ।
ଏ ସୋନମ, ଏଇ ଆରେ ତୁ ତ କେବେ କାନ୍ଦୁ ନା, ଆଜି କ'ଣ ତୋ ଆଖିରେ ଏମିତି ଲୁହ?
କାନ୍ଦିଲେ ଯେ ସବୁବେଳେ ଆଖିରେ ଲୁହ ଆସେ, ଏକଥା କିଏ କହିଲା? ମଣିଷ ମନରେ ଏମିତି ଅନେକ ଅକୁହା କଥା କଣ ଲୁହ ହେଇ ଝରିଯାଏ ନା? ଭାବିନେ ଏଇଟା ମୋ ଖୁସିର ଲୁହ।
ଏ ସୋନମ, ଆମ ଟ୍ରେନ୍ ଆସିଗଲାଣି, ଆସ ସଙ୍ଗୀତା। ହଁ ଶୁଣ, ମୁଁ ସଙ୍ଗୀତା ଘରକୁ ଯାଉଛି, ଫେରିଲେ ତୋ ସହିତ ଗୋଟେ ବଢ଼ିଆ କଥା ଅଛି, ଆସୁଛି।
ଆଚ୍ଛା ସୋନମ, ବାଏ।
କଣ ହେଇଗଲା, କଣ ହେଇଗଲା ଏସବୁ? ଯୋଉ ଆର୍ଯ୍ୟକୁ ନେଇ ସଂସାର ବାନ୍ଧିବାର ସ୍ୱପ୍ନ ଦେଖୁଥିଲି, ସେଇ ଆର୍ଯ୍ୟ ଆଜି ଆଉ କାହାର ହେଇଗଲା କେମିତି? କେମିତି ସଙ୍ଗୀତା ସାଥୀ ସଙ୍ଗୀତା ହେଇଗଲା? ତାହେଲେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ସୋନମ,
ଭାଇ,
ଆଖିର ଲୁହକୁ ଲୁଚେଇ ଦେଲେ ମନର କୋହଟା ସିନା ଚାପି ହେଇଯାଏ, ହେଲେ ମନର ଦୁଃଖ କ'ଣ ପାଶୋରି ଯାଏ?
ଭାଇ,
ଦୂରରେ ଥାଇ ମୁଁ ସବୁ ଶୁଣିଛି। ଚାଲ, ଘରକୁ ଯିବା, ଚାଲ।
ଭାଇ, ଆର୍ଯ୍ୟକୁ ମୁଁ ନ ପାଇଲେ ବଞ୍ଚି ପାରିବିନି ଭାଇ, ମରିଯିବି ମୁଁ, ମରିଯିବି।
ସୋନମ, କ'ଣ କହିଲୁ? କ'ଣ କହିଲୁ? ତୁ ମରିଯିବୁ? ଆରେ ମରିଯିବୁ ତୁ?
ବାପା ମା ମରିଗଲା ପରେ ପୁନମ ଆଉ ତତେ ତମ ଦି ଜଣଙ୍କର ହାତ ଧରି ମଣିଷ କରିଥିଲି। ତମ ଦି ଜଣଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ପର ଝିଅଟା ଆସିଲେ କାଳେ ହତାଦର କରିବ, ସେଥିପାଇଁ ଆଜି ପର୍ଯ୍ୟନ୍ତ ବାହା ବି ହେଲିନି। ହେଲେ ସେଇ ଭଲ ପାଇବାକୁ ନେଇ ମୋ ସ୍ନେହ ମମତା ଗୋଇଠା ମାରି ତୋ ବଡ଼ ଭଉଣୀ ପୁନମ ଦିନେ ଘର ଛାଡ଼ି ଚାଲିଗଲା। ଆଉ ଆଜି ତୁ ମରିଯିବା କଥା କହୁଛୁ। ଯା, ମରିଯା, ମରିଯା ତୁ। ଡକ୍ଟର ସୁଗ ମାନସିକ ଏକା ବଞ୍ଚିବ। କେହି ମୋ ପାଖରେ ରହିବା ଦରକାର ନାହିଁ, କେହି ରହିବା ଦରକାର ନାହିଁ।
ନାଇଁ ଭାଇ ନାଇଁ, ମୁଁ ନ ଜାଣି ତୋ ମନରେ କଷ୍ଟ ଦେଇଛି, ମୋର ଭୁଲ ହେଇଯାଇଛି ଭାଇ। ହେଇ ଦେଖ, କାନ ଧରୁଛି।
ସୋନମ, ମୋ ସୁନା ଭଉଣୀଟା ପରା, ମୋ କଥା ମାନ, ତୁ ଆର୍ଯ୍ୟକୁ ଭୁଲିଯା।
ଭାଇ, ଅଷ୍ଟପାଟ ବଂଶୀକୁ ବିବାହ କରି କୃଷ୍ଣ ହୁଏତ ରାଧାକୁ ଭୁଲି ଯାଇପାରନ୍ତି,
ସୋନମ,
ହେଲେ ପ୍ରେମ ପାଗିଳି ରାଧା କଣ କୃଷ୍ଣଙ୍କୁ ଭୁଲି ପାରେ? କୃଷ୍ଣଙ୍କ ବଂଶୀ ବାଜିଲେ ରାଧା ପରା ପାଦରେ ଘୁଙ୍ଗୁର ବାନ୍ଧେ। ଠିକ ସେମିତି ଆର୍ଯ୍ୟ ଗୀତ ଗାଇଲେ ମୋ ପାଦ ଆପେ ଆପେ ଛନ୍ଦ ତୋଳେ। ଯେତେ ଦିନ ଆର୍ଯ୍ୟ ଗୀତ ଗାଉଥିବ ସେତେ ଦିନ ତା ସଙ୍ଗୀତରେ ମୋ ପାଦର ଘୁଙ୍ଗୁର ମୂର୍ଚ୍ଛନା ତୋଳୁଥିବ। ସେ କେବେ ଆର୍ଯ୍ୟକୁ ଭୁଲି ଯାଇପାରିବନି ଭାଇ। ମୁଁ ରାଧା ହେଇପାରିବି କି ନାହିଁ ଜାଣିନି, ହେଲେ ଆର୍ଯ୍ୟ ମୋ ପାଇଁ ଶ୍ରୀକୃଷ୍ଣ।
ସୋନମ, ସୋନମ,